ଆମେ ଯେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିଲା ଭଳି ଯେଉଁ ବାଲେଶ୍ୱର ଭଦ୍ରକ କୋଅପରେଟିଭ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯେଉଁ ଦୁର୍ନୀତି ହେଇଛି, ଏଥିରେ 37 ଜଣଙ୍କୁ ତାଙ୍କ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ପାଇଥିଲେ, ସେମାନଙ୍କୁ ଟର୍ମିନେଟ୍ କରାହେଇଛି। ଟର୍ମିନେସନ୍ର ଅର୍ଥ ହେଉଛି କ'ଣ? ଦୁର୍ନୀତି ହେଇଛି। ତେଣୁ ସେ କେବଳ କାଳିଆ ନୁହେଁ, କାଳିଆକୁ ଯୋଜନାରେ ହିତାଧିକାରୀଙ୍କୁ ପଇସା ଦେବା ପାଇଁ ପାଖରେ ନାହିଁ, ରିଲିଫ ପାଣ୍ଠିରୁ ପଇସା ନେଇକି ସେଠି ଭର୍ତ୍ତି କରି ଲୋକଙ୍କୁ ବୁଝାଉଛନ୍ତି। ନିର୍ବାଚନ ସରିଗଲା ପରେ ଆଉ ଦେବା ପାଇଁ ମଧ୍ୟ ଅର୍ଥ ନାହିଁ। ଅଥଚ ଫ୍ଲେକ୍ସ ବ୍ୟାନରରେ ସେମାନେ ତାଙ୍କ କଥା ଅନୁସାରେ ଯେଉଁ ବଡ଼ ବଡ଼ ପାହାଡ଼ ଭଳିଆ ବ୍ୟାନର ମାରୁଥିଲେ, କାଳିଆ ଆମ ପରିବାର, ନବୀନ ଆମ ପରିବାର, ଏ ପରିବାରର ମୁରବୀ ବର୍ତ୍ତମାନ ଗଲେ କୁଆଡ଼େ? କାଳିଆ ଯୋଜନାର ଚିଠା ତ ପ୍ରସ୍ତୁତ ହେଇନି। କାଳିଆ ଯୋଜନାର ଚିଠା ପ୍ରସ୍ତୁତ ହେଇନାହିଁ ବୋଲି କେନ୍ଦ୍ର ସରକାର ଯେଉଁ କୃଷକ ସମ୍ମାନ ନିଧିରେ ମାଗିଲେ 45 ଲକ୍ଷ ଲୋକଙ୍କର ଚିଠା, ଓଡ଼ିଶା ସରକାର 32 ଲକ୍ଷ କାହିଁକି ଦେଇଛନ୍ତି? ଅର୍ଥାତ୍ ଏଙ୍କ ପାଖରେ ଆଦୌ କୌଣସି ତଥ୍ୟ ନାହିଁ। ଯେମିତି ଭାବରେ ଅନାଧୁନିଆ ସେମାନେ ଚିଠା ପ୍ରସ୍ତୁତ କରି ସରକାରଙ୍କୁ ଦେଇଛନ୍ତି କେନ୍ଦ୍ରରେ। ଆମେ ଆଜି ଯେଉଁ ପ୍ରସଙ୍ଗ ଉତ୍ଥାପନ କଲୁ, ସେଥିରେ ସ୍ପଷ୍ଟ ଦୁର୍ନୀତିର ବାସ୍ନା ବାରି ହେଉଛି ଏବଂ ତାହା ଯଦି ଆହୁରି ଅଧିକ ଭାବରେ ତଦନ୍ତ ହେବ, ବର୍ଷ ବର୍ଷର ଯେଉଁ ସେଠି ଗୋଟେ ବ୍ୟାଙ୍କ ଯିଏ ତା'ର ଲାଭାଂଶ ଅଛି, ଡିଭିଡେଣ୍ଡ ଦେଉଛି ସରକାରଙ୍କୁ, ଯେଉଁ ପାଖାପାଖି 35,000 କୋଟି ଟଙ୍କାର ତାଙ୍କର ବର୍ଷିକ କାରବାର ଅଛି, ସେଥିରେ ମ୍ୟାନେଜମେଣ୍ଟ, ସିଇଓ ସମସ୍ତେ ଡାଇରେକ୍ଟରଙ୍କ ପର୍ଯ୍ୟନ୍ତ ଇନଭଲ୍ଭ ଅଛନ୍ତି। ସେଇଟା ତ ଆମେ ଦାବି କରିଛୁ ଯେ ସେମାନେ ଯିଏ ଇଲିଗାଲି ଆପଏଣ୍ଟମେଣ୍ଟ ପାଇଥିଲେ, ସିଏ ତ ପଳେଇଲେ, ତାଙ୍କୁ ଟର୍ମିନେଟ୍ କରିଦେଲେ, କିନ୍ତୁ ହୁ ହେଡ୍ ଏମ୍ପ୍ଲଏଡ଼୍ ଦେମ୍, ଯିଏ ତାଙ୍କୁ ଚାକିରି ଦେଇଥିଲା, ସିଏ ମଧ୍ୟ he should be taken into custody. ତାହେଲେ ଜଣାପଡ଼ିବ ଯେ ନବୀନ ବାବୁଙ୍କର ଟ୍ରାନ୍ସପେରେନ୍ସି ସରକାର ଚାଲିଛି। ତାଙ୍କୁ ଏଇ ସରକାର ତରଫରୁ କିଏ କହିଥିବେ? ଇଏ ସାରା ଓଡ଼ିଶାରେ ଯଦି ସର୍ବନିମ୍ନ ସେଠି 1 କୋଟି ହୁଏ, ନଅଟା ସେଇଭଳି ବ୍ୟାଙ୍କ ଅଛି, 9 କୋଟି ଟଙ୍କା କେବଳ ପ୍ରଚାର ପ୍ରସାରରେ ଯାଇଛି। ପିଇବା ପାଇଁ ପାଣିର ବ୍ୟବସ୍ଥା ହେଉନଥିଲା ବେଳେ, ପଦ୍ମଶ୍ରୀ ଦୈତାରୀ ନାୟକକୁ ଖଣ୍ଡେ ବଞ୍ଚିବାର ଅଧିକାର ପତ୍ର ନଦେଲା ବେଳେ ଏଇ 9 କୋଟି। ଆହୁରି ଅନ୍ୟାନ୍ୟ ମିଡ଼ିଆ ଅଛି, ଧରାଯାଉ ବହୁ ବଡ଼ ବଡ଼ ସହରରେ ଯେଉଁ ଲାଗିଲା, କଟକରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ରାଉରକେଲାରେ, ଏଠି ତ କୋଅପରେଟିଭ ବ୍ୟାଙ୍କ ନାହିଁ, ଅପରେଟ୍ କରୁନି। ସେଠିକାର ଯେଉଁ ସ୍ଥାନୀୟ ଅନୁଷ୍ଠାନ ଅଛି, କାହାକୁ ଗୋଟେ ହାତେଇଥିବେ। ଏହି ପ୍ରକାର ସାଧାରଣ ଲୋକର ଅର୍ଥକୁ ଏମାନେ ହରଲୁଟ କରୁଛନ୍ତି। ପୋଷ୍ଟରଟା ଆଗେ ଲାଗିବ ନା। ନବୀନ ବାବୁ is the beloved of poster boy.